280 ଦିନର ଲମ୍ବା ସଂଘର୍ଷ ଅନ୍ନଦାତାମାନଙ୍କର ଶେଷରେ ବିଜୟ ଯାତ୍ରାର ବାହୁଡ଼ା ସମୟ ଆସିଛି। ଆଉ ସିଙ୍ଘୁ ସୀମାରେଖାରେ ଉପସ୍ଥିତ ହୋଇଛି ଗ୍ରାଉଣ୍ଡ ଜିରୋରେ ନନ୍ଦିଘୋଷ ଟିଭିର ଟିମ୍। ଦେଖିବା ସିଙ୍ଘୁ ସୀମାର ବିଜୟ ଯାତ୍ରା ଅନ୍ନଦାତାମାନଙ୍କର କିଭଳି ଆରମ୍ଭ ହୋଇଛି। ଏ ହେଉଛି ସିଙ୍ଘୁ ସୀମାର ଅନ୍ନଦାତାଙ୍କର ବିଜୟ ସମାରୋହର ଉତ୍ସବର ସମୟ। ଆଜି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାରେ ତିନୋଟି ସମ୍ବର୍ଦ୍ଧନା ସ୍ଥଳରେ ସ୍ୱାଗତ ନଗର କୀର୍ତ୍ତନ ମାଧ୍ୟମରେ ଅନ୍ନଦାତାମାନଙ୍କୁ କରାଯିବ। ଶିଖ ପରମ୍ପରା ଅନୁଯାୟୀ ଗୁରୁ ଗ୍ରନ୍ଥ ସାହେବ ଠାରୁ ଆରମ୍ଭ ହେବ ଏହି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ଉତ୍ସବ। ନଗର କୀର୍ତ୍ତନରୁ ନେଇ ସର୍ବଦା ଭାଲା ସବୁଠି ଚଢ଼େଇଛି ସ୍ୱାଗତ ସମ୍ବର୍ଦ୍ଧନାର ଉତ୍ସବର ମୁହୂର୍ତ୍ତ। ଆକାଶରୁ ଡ୍ରୋନ୍ରେ ପୁଷ୍ପବୃଷ୍ଟି ହୋଇ ଟୋଲ ପ୍ଲାଜାରେ ସ୍ୱାଗତ ସମ୍ବର୍ଦ୍ଧନା। ଦେଖନ୍ତୁ କୃଷକମାନେ କିଭଳି ଘରକୁ ଫେରୁଛନ୍ତି। ଫତେ ମାର୍ଚ୍ଚ, ଫତେ ମାର୍ଚ୍ଚର ଅର୍ଥ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ଉତ୍ସବ। ଯେଉଁଭଳି ଭାବରେ ପଞ୍ଜାବର ରାଜା ମହାରାଜାମାନେ ଘରକୁ ଫେରୁଥିଲେ ଗଡ଼ ଜିତିବା ପରେ, ଏ ହେଉଛି ଆଜି ଅନ୍ନଦାତାମାନଙ୍କର ସେଇ ବିଜୟ ଉତ୍ସବର ମୁହୂର୍ତ୍ତ। ଦୀପାବଳିରୁ ନେଇ ବୈଶାଖୀ, ହୋଲି, ଲୋରି ସବୁକିଛି ଗତ 1 ବର୍ଷ 15 ଦିନ ଧରି ମଳିନ ପଡ଼ିଯାଇଥିଲା। ଆଉ ଆଜି ସେଇ 1 ବର୍ଷ 15 ଦିନର ଦୀର୍ଘ ସଂଘର୍ଷର ଜୀବନ ବିଜୟ ଯାତ୍ରାର ଉତ୍ସବ ପାଳନ ହୋଇଛି। କୃଷକ ଅନ୍ନଦାତା ନିଜର ମୁଣ୍ଡ ଉଚ୍ଚା କରି ଆଜି ଫେରୁଛନ୍ତି ଘରକୁ, ଆଉ ଜଣାଇ ଦେଇଛନ୍ତି ଅନ୍ନଦାତା କେବେ ହାରିଯାଏ ନାହିଁ ଜୀବନ ସଂଗ୍ରାମର ଲଢ଼ାଇରେ। ସିଙ୍ଘୁ ସୀମାରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।